ସୁପ୍ରିମକୋର୍ଟର ମାନ୍ୟବର ମୁଖ୍ୟ ବିଚାରପତି ମହୋଦୟ ଏବଂ ତାଙ୍କ ସହିତ ଅନ୍ୟ କେତେଜଣ ବିଚାରପତି ମଧ୍ୟ ଆସିଥିଲେ ପ୍ରଭୁ ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ। ଦିନ ପ୍ରାୟ 2ଟା ସମୟରେ ସେମାନେ ପହଞ୍ଚି ମହାପ୍ରଭୁଙ୍କର ଦର୍ଶନ କଲେ ଭିତର କାଠରେ ଯାଇକି ଏବଂ ସେମାନେ ଖୁବ୍ ସନ୍ତୋଷ ବ୍ୟକ୍ତ କରିଛନ୍ତି ମନ୍ଦିର ପରିଦର୍ଶନ କଲା ପରେ। ଏବଂ ଆମେ ମଧ୍ୟ ମନ୍ଦିର ପ୍ରଶାସନ ତରଫରୁ ତାଙ୍କୁ ସ୍ୱାଗତ କରିବା ପାଇଁ ଖଣ୍ଡୁଆ ପାଟ ତାଙ୍କୁ ପିନ୍ଧେଇକିରି ଏବଂ ତାଙ୍କୁ ବାନା ବାନ୍ଧିକିରି ତାଙ୍କ ମୁଣ୍ଡରେ ଆମେ ତାଙ୍କୁ ସ୍ୱାଗତ କରିଥିଲୁ ଏବଂ ତାଙ୍କୁ ମହାଲକ୍ଷ୍ମୀଙ୍କ ପ୍ରସାଦ ମଧ୍ୟ ସେବନ କରାଯାଇଥିଲା। ୟା ପରେ ସେମାନେ ମେଫେୟାର ହୋଟେଲରେ ସେଠି ଅବଢ଼ା ତାଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି, ତେଣୁ ସେମାନେ ଖାଇକି ଆଜି ଫେରିଯିବେ।
ସାର୍, ଭିତରେ କୋଉଠି ଦର୍ଶନ କଲେ? ସାର୍, ଭିତରେ ଦର୍ଶନ କଲେ ନା ବାହାର କାଠ ନିକଟ ଦର୍ଶନ, ଗର୍ଭଗୃହ ଦର୍ଶନ?
ନା, ଭିତର କାଠ ପାଖକୁ ଯାଇକି ଗର୍ଭଗୃହରେ ଏବଂ ମା ବିମଳାଙ୍କର, ମା ଲକ୍ଷ୍ମୀଙ୍କର ମଧ୍ୟ ଦର୍ଶନ କଲେ କାନପୋତା ହନୁମାନଙ୍କ ପାଖରେ ଏବଂ ସୂର୍ଯ୍ୟ ନାରାୟଣଙ୍କ ମନ୍ଦିରରେ ମଧ୍ୟ ଦର୍ଶନ କଲେ ଏବଂ ସେମାନେ ବହୁତ ଖୁସି ବ୍ୟକ୍ତ କରିଛନ୍ତି ଜଗନ୍ନାଥଙ୍କୁ ଏତେ ପାଖରୁ ଦର୍ଶନ କରିକି। ତାଙ୍କୁ ସ୍ୱାଗତ କରିବା ପାଇଁ ଜିଲ୍ଲା ପ୍ରଶାସନର ଏବଂ ମନ୍ଦିର ପ୍ରଶାସନର ସମସ୍ତ ବରିଷ୍ଠ ଅଧିକାରୀ ଥିଲେ ଏବଂ ଓଡ଼ିଶାର ମୁଖ୍ୟ ଶାସନ ସଚିବ ଶ୍ରୀଯୁକ୍ତ ପ୍ରଦୀପ ଜେନା ଏବଂ ଆଡ଼ଭୋକେଟ୍ ଜେନେରାଲ ଓଡ଼ିଶା ହାଇକୋର୍ଟର ମଧ୍ୟ ସେମାନେ ସମସ୍ତେ ଉପସ୍ଥିତ ଥିଲେ। ତା ଛଡ଼ା ହାଇକୋର୍ଟର ଅନ୍ୟାନ୍ୟ ଅନେକ ବରିଷ୍ଠ ବିଚାରପତି ଏବଂ ଜିଲ୍ଲା ଜଜ୍ ମଧ୍ୟ ସମସ୍ତେ ଉପସ୍ଥିତ ଥିଲେ। ତେଣୁ ଭବ୍ୟ ସମ୍ବର୍ଦ୍ଧନା ତାଙ୍କୁ ଦିଆଯାଇଛି ଏବଂ ସେ ଖୁବ୍ ସନ୍ତୁଷ୍ଟ ବ୍ୟକ୍ତ କରିଛନ୍ତି।
ମହାପ୍ରଭୁଙ୍କ ଆଶୀର୍ବାଦରୁ ସେ ଯେତେବେଳେ ଚିଫ୍ ଜଷ୍ଟିସ୍ ହେଇନଥିଲେ, ସେଦିନ ଆସିକି ମହାପ୍ରଭୁଙ୍କ ଆଶୀର୍ବାଦ ନେଇକି ଯାଇଥିଲେ। ଆଉ ଚିଫ୍ ଜଷ୍ଟିସ୍ ହେବା ପରେ ଆଜି ପ୍ରଥମ ଥର ଆସିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଆଉ ଭିତର କାଠରେ ଯାଇ ମହାପ୍ରଭୁଙ୍କ ଦର୍ଶନ କରି ବହୁତ ଭାବବିହ୍ୱଳ ହେଇଯାଇଥିଲେ। କିଛି ସମୟ ଦର୍ଶନ କରିବା ପରେ ଆସି ମୁକ୍ତି ମଣ୍ଡପରୁ ଆଶୀର୍ବାଦ ନେଇ ତାପରେ ମା ବିମଳାଙ୍କ ଆଶୀର୍ବାଦ ନେଇଥିଲେ। ବିମଳାଙ୍କ ଆଶୀର୍ବାଦ ନେବା ପରେ ସାକ୍ଷୀଗୋପାଳ ମନ୍ଦିର ଦର୍ଶନ କରି, ତାପରେ ମହାଲକ୍ଷ୍ମୀଙ୍କୁ ଦର୍ଶନ କରି ଏବଂ ସୂର୍ଯ୍ୟ ମନ୍ଦିର ଦର୍ଶନ କରି 22 ପାଠ ଯାଇ ବାହାରକୁ ଆସିଥିଲେ।